ଫେସବୁକ୍ରେ ଅଜଣା ଲୋକଙ୍କ ସହ ବନ୍ଧୁତା ଓ ଚାଟିଂ କରୁଛନ୍ତି କି? ସାବଧାନ ରୁହନ୍ତୁ, କାରଣ କେତେବେଳେ ବି ଆପଣ ଅପରାଧୀଙ୍କ ହାବୁଡ଼ରେ ପଡ଼ିପାରନ୍ତି। ଏମିତିକି ଅପହରଣ ହୋଇଯିବାର ଆଶଙ୍କା ବି ରହିଛି। ଫେସବୁକ୍ରେ ଫେକ୍ ଆଇଡି କରି ଯୁବତୀଙ୍କ ଜରିଆରେ ଧନୀ ଘରର ଯୁବକଙ୍କୁ ଫସାଇବା ଲାଗି ଯୋଜନା କରିଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପୋଲିସ 5 ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଏମାନଙ୍କୁ ସହଯୋଗ କରିଥିବା ଜଣେ ଯୁବତୀଙ୍କୁ ଏବେ ଖୋଜା ଚାଲିଛି।
ଶିକ୍ଷିତ ଯୁବକଙ୍କ ଉଦ୍ଭଟ ମାନସିକତା। ଫେସବୁକ୍ରେ ଯୁବତୀଙ୍କ ଫେକ୍‌ଆଇଡି କରି ଧନୀ ଘରର ପିଲାଙ୍କୁ ପଟାଇବା ଓ ବନ୍ଧୁତା ହେବା ପରେ ସେମାନଙ୍କୁ କିଡନାପ୍ କରି ଅର୍ଥ ଦାବି କରିବା। ତେବେ ଅର୍ଥ ଆଶାରେ ଜଣେ ନାବାଳକକୁ ଅପହରଣ କରିବା ପରେ ଏହି ଗ୍ୟାଙ୍ଗର ଯୋଜନା ପଦାରେ ପଡ଼ିଯାଇଛି। ଆଉ ଇଏ ହେଉଛି କଳାଧନ୍ଦାର ସେ 5 ସୌଦାଗର। ଏମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ଇଞ୍ଜିନିୟରିଂ ଛାତ୍ର, ଜଣେ ITI ଓ ଜଣେ ଗ୍ରାଜୁଏଟ୍। ନାବାଳକକୁ ଅପହରଣ କରିବା ପରେ ତାଙ୍କ ପରିବାରଠାରୁ ମୁଣ୍ଡ ଜାମିନ ବାବଦକୁ 11 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ତେବେ ପରିବାର ଲୋକେ ଏତେ ଟଙ୍କା ଦେବାକୁ ଅସମର୍ଥ ଥିବାବେଳେ 2 ଲକ୍ଷରେ ଡିଲ୍ ହୋଇଥିଲା। ତେବେ ପରିବାର ଲୋକ ପୋଲିସକୁ ଏ ବିଷୟରେ ଜଣାଇବା ପରେ ପୋଲିସ ଯୋଜନାବଦ୍ଧ ଭାବେ ଅପହରଣକାରୀଙ୍କୁ କାବୁ କରିଛି।
ସେମାନେ ଗୋଟେ ଫେସବୁକ୍ରେ ଫେକ୍ ଆଇଡେଣ୍ଟିଟି ସେମାନେ କ୍ରିଏଟ୍ କଲେ ଗୋଟେ ଝିଅ ନାଁରେ, और ସେଥିରୁ ସେ ବିଭିନ୍ନ ଷ୍ଟୁଡେଣ୍ଟସକୁ ଟାର୍ଗେଟ୍ କରୁଥିଲେ, और ସେ ଝିଅ ସେ ବିଭିନ୍ନ ସମୟରେ ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡାକୁଥିଲା ବିଭିନ୍ନ ଜାଗାକୁ ଆସିବା ପାଇଁ, so that he can be kidnapped. The so called lady or girl has been identified.
ଘଟଣାର ଖୋଲତାଡ଼ କରୁ କରୁ ଏ ଶିକ୍ଷିତ ଗ୍ୟାଙ୍ଗର କିଡନାପିଂ ଫଣ୍ଡା ପୋଲିସ ନଜରକୁ ଆସିଥିଲା। ଫେସବୁକ୍ରେ ଫେକ୍‌ଆଇଡି କରି ନିଜ ଗାର୍ଲଫ୍ରେଣ୍ଡକୁ ବ୍ୟବହାର କରୁଥିଲେ ଅଭିଯୁକ୍ତ। ଯୁବତୀଙ୍କ ସହାୟତାରେ ଧନୀ ଘର ପିଲାଙ୍କୁ ଟ୍ରାପ୍ କରିବା ଲାଗି ଉଦ୍ୟମ କରୁଥିଲେ। ତେବେ କ୍ରମାଗତ 5ଟି ଉଦ୍ୟମ ଫେଲ୍ ମାରିବା ପରେ ହତାଶ ହୋଇ ଏମାନେ ନାବାଳକକୁ ଅପହରଣ କରିଥିଲେ। ପୁରୀ ଅଞ୍ଚଳର ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି ଗୋପାଳକୃଷ୍ଣ ମହାପାତ୍ର। ବେଟିଂରେ ଲକ୍ଷ ଲକ୍ଷ ଟଙ୍କା ହାରିଯିବା ପରେ ସେ ଏଭଳି ଷଡ଼ଯନ୍ତ୍ରର ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଶୁଣନ୍ତୁ ଗାର୍ଲଫ୍ରେଣ୍ଡ ଜଣକ କେମିତି ଯୁବକଙ୍କୁ ପଟାଇବା ଲାଗି ଜାଲ ବିଛାଉଥିଲେ।
ହଁ, ଆପଣ ଆସିପାରିବେ?
ଆପଣ ଗୋଟେ କାମ କରନ୍ତୁ, ପୁରୀ ଆସନ୍ତୁ ଭାରି ବେଟର୍ ହେବ। କାହିଁକିନା ପୁରୀରେ ଭଲ ଭଲ ପ୍ଲେସ୍ ଅଛି, ଭୁବନେଶ୍ୱରରେ କେଉଁ ପ୍ଲେସ୍?
ନାଇଁ, ଆକ୍ଚୁଆଲି ମୋର ବହୁତ ଅର୍ଜେନ୍ସି ଅଛି। ମୁଁ ଯଦି ପୁରୀ ଯାଇପାରନ୍ତି ଆପଣଙ୍କୁ ଏତେ ଫୋର୍ସ କରନ୍ତିନି ତ। ସେଇଥିପାଇଁ ମୋର ଟିକେ କାମ ବି ଅଛି ଭୁବନେଶ୍ୱରରେ ଏଇ 2 ଦିନ ତ, ସେଇଥିପାଇଁ ମୁଁ ଗଲେ ହଇରାଣ ହେଇଯିବି। ହଁ, ଯାହା ବି ମାନେ ପଇସା ଯାହା ବି ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଇଦେବି, କାହିଁକିନା ମୋର ବହୁତ ଅର୍ଜେଣ୍ଟ ଅଛି।
ଏଟା ସମସ୍ତ ପାଇଁ ଗୋଟେ ଉପଦେଶ ଅଛି, ଯେଉଁ ସମୟରେ ଆମେ ସୋସିଆଲ ମିଡ଼ିଆରେ ଆମେ ଅଛୁ, we need to be careful.
ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ ଲକ୍ଷେ ଟଙ୍କା, ମାରଣାସ୍ତ୍ର, ଲାପଟପ୍, ଫୋନ୍, ଅପହରଣରେ ବ୍ୟବହୃତ କାର ଓ ବାଇକ୍ ଜବତ କରିଛି।